ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଇତିମଧ୍ୟରେ ଆମର କ'ଣ ବିଶ୍ୱକର୍ମା ପୂଜା ସରିଗଲା, ଗଣେଶ ପୂଜା ବି ସରିଗଲା ଏବଂ ନୂଆଖାଇ ମଧ୍ୟ ସରିଗଲା। ଆଣ୍ଡ ରିସେଣ୍ଟ ଜଷ୍ଟ କାଲି କାଳିଆ ପଇସା ବି ଆମର ପ୍ରାୟତଃ ପାଖରେ ପହଞ୍ଚି ସାରିଥିବ, ପ୍ରାୟ ଲୋକ ପାଇସାରିଥିବେ। ୟା ପରେ ତ ଖାଲି ପୂଜା ହିଁ ପୂଜା, ପୂଜା ହିଁ ପୂଜା, ବହୁତ ମଜା ଆସିଯିବ। ତ ଏମିତି କଥା ବହୁତ କଥା ଅଛି। ତେବେ ଆଉ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ଭିଡ଼ିଓ ଆମର ଦେଖନ୍ତୁ, ନିହାତି ସପୋର୍ଟ କରନ୍ତୁ ଆମକୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ଆଜି ଆମର କ'ଣ ତୋଳୁଛ କିଲୋ? ଫୁଲ, କଖାରୁ ଫୁଲ ଆଉ କଖାରୁ ପତ୍ର ବି ଖାଆନ୍ତି ଆମ ଆଡ଼େ। ଆମ ଆଡ଼େ ନାହିଁ, ଆମ ଲୋକ ଖାଆନ୍ତି, ଆମ ଆଦିବାସୀ ଲୋକ ଖାଆନ୍ତି। ତ ଚାଲନ୍ତୁ ଦେଖିବା ଗୌରୀ କ'ଣ କ'ଣ ତୋଳୁଛି ବାରିରୁ। ଆମ କଖାରୁ ମାରି ଏ ଦେଖନ୍ତୁ, ଏ ଯେ ଗୌରୀ ସେଇଠି ଅଛି। ଭେଣ୍ଡି ତୋଳ, ଭେଣ୍ଡି, କଖାରୁ, ଆମ କଖାରୁ ଦୁଇଟା କଖାରୁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ସେଇ ଭିତରଟା ଅଛି। ସେଇ ଆଜି ଆମ ହଳଦୀ, କଲରା, କ'ଣ କ'ଣ ତୋଳିଲ ଦେଖି, କ'ଣ କ'ଣ ବା?
କି ଶାଗ ଗୋଟେ ଆଉ ଏଇନା କହିଲା ଇଏ।
ଏସବୁ ତୋଳ। ହଁ।
ଶାଗ ଆଉ ନାଇଁ।
ଇଏ ବି ଗୋଟେ ପ୍ରକାର ଶାଗ। ଆକ୍ଚୁଆଲି ଏଇଟା କି ଶାଗ କହନ୍ତି ଏଇଟା?
କମେଣ୍ଟ କରି କୁହନ୍ତୁ।
ଏଇଟା ହେଉଛି କୁକୁଡ଼ା ଗୁଡ଼, ଚଢ଼େଇ ଗୁଡ଼ କି କ'ଣ କହନ୍ତି ଏଇଟା। ଖାଆନ୍ତି ଆମ ଆଡ଼େ ଦର୍ଶକ ବନ୍ଧୁ। ଏଇଟା ଯିଏ ଜାଣିଥିବ ବି ନା ଟିକେ କମେଣ୍ଟ କରି କହିବେ। ଏଇ ପତ୍ର ଏଇଟା ଆମ ବାରିରେ ବହୁତ ଜୋରେ ହେଇଛି। ତ ଏଇଟା ଆମର ଖାଆନ୍ତି ଶାଗ। ଦେଖନ୍ତୁ, ଏ ଗୌରୀ ତୋଳୁଛି ଏ ଶାଗ। ଏ ବୁଲେଇ ନେବି ତତେ ଡେଲି ମୋ କ୍ୟୁଟି ଗେଲି। ହେଲା ଭେଣ୍ଡି, ଭେଣ୍ଡି ନାଇଁ ଇଲୋ ବୋଉଲୋ, ଭେଣ୍ଡିଟି ବୁଢ଼ା ହେଇଗଲା। ବୁଢ଼ା ଭେଣ୍ଡି ବି ଖାଆନ୍ତି ନା। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ହେଇ କଖାରୁଟାକୁ ଦେଖେଇବି, ବଡ଼ କଖାରୁଟା। କଖାରୁ, ଏଇଟା କଖାରୁ, ଆଉ ଏଇଟା ଗୋଟେ କଖାରୁ। କଖାରୁ ନା ବିତାଳୁ, ପମ୍ପକିନ୍ ନା କ'ଣ କହନ୍ତି ଇଂଲିଶରେ, କ'ଣ କହନ୍ତି? ପମ୍ପକିନ୍। ବାଲ୍ଟିରେ ଫୁଲ୍ ବାଲ୍ଟି ଆଜି ଯାହା ଲାଗୁଛି ମୋତେ ପୁରା ଗୋଟେ ସପ୍ତାହର ପୁରା ଇଏ ମାନେ ହେଉଛି ଆଜି ଆଉ ରେଡ଼ି।
ଗୋଟେ ସପ୍ତାହର ଏଟା ତ ଜଣକୁ ହବନି, ସିଝିଲେ କମିଯିବ। କୋଉ ଗଳି ସନ୍ଧି ଭିତରେ ଫୁଟିଛି ଯେ ତାକୁ ଖୋଜିବା ବି ମୁସ୍କିଲ ହେଇପଡୁଛି ମତେ।
ଏ ଯମୁନା ଯିବାକୁ ମତେ ହେଇଛି ମନା। ହେଲା, ହବ, ସେତିକି ହବ, ସେତିକି ହବ।
ଆଉ ଅଛି, ଦେଖନ୍ତୁ ପଚିବ।
ଦିଅ ଲଙ୍କା। ଲଙ୍କା ବି ଆମର ତୋଳି ତୋଳି। ଆକ୍ଚୁଆଲି ଶୁଖିଲା ଲଙ୍କା ଭଲ ନାହିଁ ଜମା। ଯଦି ଖାଆନ୍ତୁ କଞ୍ଚା ଲଙ୍କା ଖାଆନ୍ତୁ, କଞ୍ଚା ଲଙ୍କା ଭିଟାମିନ୍ ଅଛି କଞ୍ଚା ଲଙ୍କାରେ। କି ଫୁଲ ବା ଏଟା? ଯେଉଁ କି ଫୁଲ କହନ୍ତି? ଦୁଡ଼କା, ଦୁଡ଼କା ହେ ନା? ଦୁଡ଼କା ଫୁଲ ବି ଖାଆନ୍ତି ଆମ ଆଡ଼େ ଦର୍ଶକ ବନ୍ଧୁ। ଦୁଡ଼କା ଫୁଲ, ଦୁଡ଼କା ଫୁଲ ଖାଆନ୍ତି, ଭେଣ୍ଡି ଫୁଲ ବି ଖାଆନ୍ତି। ଦେଖନ୍ତୁ ଏଇ ଭେଣ୍ଡି ଫୁଲ ଏଇଟା, ଇଏ ବି ଖାଆନ୍ତି। ମତଲବ ଫୁଲ ଯେତେ ଯେତେ ପ୍ରକାର ଫୁଲ ସବୁ ଖିଆଯାଏ ଆମର ଆମ ସାଇଡ଼ରେ। ଆଉ
ଗୋଲାପ ଫୁଲ।
ହେ, ଗୋଲାପ ଫୁଲ ଗୋଟେ ପନିପରିବା ଯେତେ ଆଉ ବାଡ଼ିରେ ଯେତେ ଯାହା ଫୁଲ, ପିତାଳୁ ଫୁଲ ମନେକର, ଏଗୁଡ଼ା ଯେତେ ସବୁ ଏଗୁଡ଼ା ସବୁ ଖାଆନ୍ତି।
ପନିପରିବାର। ଆଉ ହାତ ପାଇବନି ମୋର। ଫ୍ରେଶ୍ ତିଆ ᱫᱚ ᱵᱟᱹᱱᱩᱜᱼᱟ ᱦᱚᱞᱟ ᱵᱟᱹᱱᱤ ᱛᱟᱭ ᱠᱟᱱᱟ।
ହେଲା, ଚାଲ। ଆମ ଗାଈ ଡେଲିଭରି ଅଛି, ଆଉ ଦିନେ 2-4 ଦିନରେ ଗୋଟେ ଛୁଆ କଅଁଳେଇବ ଯାହା ଲାଗୁଛି ମୋତେ। ତୁ କେବେ ଛୁଆ କଅଁଳେଇବୁ କିଲୋ? ଶୋଇଛି ବର୍ତ୍ତମାନ। ଖା ଖା ମା, ଖା ଖା, ଶୋଇ ଶୋଇ ଖା, ଶୋଇ ଶୋଇ ଖା। ଏ କୁକୁଡ଼େ। ଆମର ଆଉ ଗୋଟେ ବଗିଚା, ବାଇଗଣ, କଦଳୀ, ଏପଟେ ଅଛି କାକୁଡ଼ି, ଇଏ କଲରା, ସେଇପଟେ ଅଛି ଆମର କ'ଣ ଲାଉ। ଦେଖନ୍ତୁ, ଏ ଲାଉ ଫଳିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ଲାଉ। ଇଏ ବଡ଼ ହେବ, ଆକ୍ଚୁଆଲି ଛୁଆ ହେଇଛି, ଛୋଟ ହେଇଛି, କଷି ହେଇଛି, ଇଏ ବହୁତ ବଡ଼ ହେବ। ତାପରେ ଲାଉ ତ ସେମିତି କହିଲେ ବହୁତ ପ୍ରକାର ଲାଉ ଅଛି। ଗୋଟେ ହେଉଛି ଗୁଲେଇ ଗୁଲେଇ ବଡ଼ ବଡ଼ ଅଛି, ଇଏ ଲମ୍ବା ଲମ୍ବା ଟିକେ ଅଛି। ଇଏ ଯେଉଁ ହାଇବ୍ରିଡ଼ ଲାଉ, ଲାଉ ନା କ'ଣ ପାଣି କଖାରୁ କହନ୍ତି କେଜାଣି, ମୁଁ ଜାଣିନି ଠିକ୍ସେ, ଲାଉ ବୋଲି ମୁଁ ଜାଣେ। ସେଇପଟେ ଛୁଆ ଛୁଆ ହେଇଛି, ସେଇଟା ଗୋଟେ ଛୁଆଟେ ହେଇଛି। ବର୍ତ୍ତମାନ ଗୌରୀ କାଟିବ କର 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 କିନା। ଆଉ ଓହୋ, ଏଇ ଯେଉଁ ଫୁଲ ଯେଉଁ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଇଟା ସାଇଡ଼୍ ସାଇଡ଼୍ ପକାଯିବ। ଏଇଟା ପକେଇଲେ କେମିତି ଦେଖ, ମୁଁ ଦେଖେଇବି। ହଁ, ଏଗୁଡ଼ା ସବୁ ପକେଇ ଦିଆଯିବ। ସେଟା କ'ଣ ଖାଇଲେ କିଟା ଅସୁବିଧା କିଛି ତ ନାହିଁ। ତାପରେ ଭିତରେ ଗୋଟେ ଯେଉଁ ତାର ଯେଉଁ ମେନ୍ ଇଏଟା ଅଛି, ମେନ୍ ପାହାଟେ, ସେଟାକୁ ବି ପକାଯିବ। ବାସ୍, ଇଏ ରହିଲା ଏମିତି। ଆଉ କ'ଣ ହେଲା, କ'ଣ ହେଲା ମାଉସୀ? ମାଉସୀ, କୁକୁଡ଼ାକୁ ଟିକେ ନଦେଲେ ବି କ'ଣ ଦିଟା ଘରୁ କୁଆଡ଼େ ଯିବେନି। ବର୍ତ୍ତମାନ ଗାଈକୁ ଟିକେ ଘାସ ଦେଇଦେବା। ଖାଲି ଅନଉଛି ସବୁବେଳେ ମୋତେ। ନେ।
ଭୁବନେଶ୍ୱର।
ଖା।
ମୁଁ ଏକୁଟିଆ।
କୁଆଡ଼େ ବାହାରିଲୁ ରେ?
ଭୁବନେଶ୍ୱର।
କ'ଣ ପାଇଁ?
ମେସିନ୍ ଚଲେଇ।
ଆବେ ଯା, ଆବେ, ଗଣେଶ ପୂଜା ବିସର୍ଜନ ହେଇନାହିଁ।
ହେଲେ ବି ମୁଁ ଯାଉଛି ଆଉ।
ନେ। ଇରେ, ଏଇଟା ଗେଟ ପରେ, ଏଇ ଗେଟ ପରେ।
ହଁ।
କେମିତି ଦେଖାଯାଉଛି, ମଣିଷ ଭଳି ଦେଖାଯାଉଛି।
ଏମିତି।
ଗଜବ ବେଜିତ କରିକି ଆଜି ତତେ ଗେଟ ଦେଖ। ଏଇଟା କ'ଣ?
ଏଟା ଗୋଟେ ଷ୍ଟାଇଲ।
ଷ୍ଟାଇଲ୍।
ଇଏ ଭଗବାନ, ଏଇ ଗେଟ ପରେ ଯିବୁ କି?
ହୁଁ।
କେତେବେଳେ ଗାଡ଼ି ଅଛି?
ଖମାର ମୁଁ ଯିବି, ତାପରେ ଯାଇକି ସେଇଠି ପଳେଇବି ଆଉ।
କେତେବେଳେ?
ଏବେ ଯିବି।
କିଏ କାହିଁ, କିଏ ପଇସା ଦଉଥିଲା ପରା?
ହଁ, ପଠଉଛନ୍ତି।
ତୁ ଆଗରୁ କହିଲୁନି? କାଲି ଡିପୋଜିଟ୍ କରିଦେଲୁ ପଇସା ସବୁ। କାଲି ଯେତିକି ଥିଲା ପୁରା ଡିପୋଜିଟ୍ କରିଦେଲୁ।
କାଲି ସୁରେଶ ଅଜା ଫୋନ କରିଥିଲେ, ମୁଇଁ ବର୍ଷା ହେଲା ବେଳକୁ 6ଟା 6:30 ବେଳକୁ ଗଲି ନା।
ହୁଁ, ହଉ। ଆଉ କିଏ ଫୋନ୍ କରୁଛି? କି ମେସିନ୍?
ଏ ଟୋକା ଆମର ଯାଉଛି ମେସିନ୍ ଚଲେଇ, ଚେନ୍ ମେସିନ୍
ଚେନ୍ ମେସିନ୍।
ତା ଗେଟଅପ୍ ଦେଖନ୍ତୁ, କେଉଁ ଗେଟଅପ୍!
ଚଲେଇ ଯାଉଛି ଭୁବନେଶ୍ୱର।
ଚିରା ପ୍ୟାଣ୍ଟ ପିନ୍ଧିକି ନିଜେ କାଟିଥିବୁ ତୁ, ଗ୍ୟାରେଣ୍ଟି ଏଟା।
ନା,
ଆଉ
ଷ୍ଟାଇଲ।
ସେଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି।
ଯା।
ସତ।
ହଉ ହଉ।
କି ପରଫ୍ୟୁମଟେ ମାରିଦେଇଛି ତ ଏଲିତିକିନି ଏଲିଖାନ।
କି ପରଫ୍ୟୁମ୍ ବୋ?
ୱେଷ୍ଟର୍ଣ୍ଣ।
ୱାଇଲ୍ଡ ଷ୍ଟୋନ୍।
ଭଲ ଲାଗୁଛି।
ଏ ବର୍ଷା ସିଜନ୍ ତେବେ ଅଫ୍ ସିଜନରେ କାହିଁରେ ମେସିନ୍ ଚାଲିଛି?
ଆମର ହେବା ରୋଡ଼।
ରୋଡ଼ ଲାଇନ୍ ନାଇଁ କି?
ହୁଁ।
ରୋଡ଼ ଲାଇନ୍ରେ ଛୁଟି ନାହିଁ, ବର୍ଷାର କାମ।
ଯା ଆଉ ଯାଇକି ଯାତ୍ରାରେ ଆସିବୁ ହେଲା।
ମାଗେ ପରବରେ।
ଏତେ ଜଲ୍ଦି କଣ କରିବୁ? ଯାତ୍ରାକୁ ତ ଆସିବ ନା ଆସିବ।
ହଁ।
ଏ ବେଳେ ପୁଳାଏ ଟଙ୍କା ଧରିକି ଆଇବ।
ପୁରା ଗଦା ଗଦା ଟଙ୍କା ନାଇଁ କି?
ହୁଁ।
ଘର ଦ୍ୱାର କରିବ, ତାପରେ ବାହାସାହା ହବ କି ନା?
ମୁଁ ଘର ବନେଇବା ଚକ୍କରରେ ହିଁ ମୁଁ ଯାଉଛି।
ତାପରେ କିଏ ମେନ୍ କବୁ ଆଗକୁ ଅଛି କା?
ହଁ କି? ହଁ କି?
ହୁଁ।
ସେମାନେ ସବୁ ଆଗକୁ ଯାକେ।
ହଁ ମାଉଣ୍ଡେ କୁଇତ କଞ୍ଜା ଲାଗାମ।
ହୁଁ, ଅଛନ୍ତି ମୋର ଭଉଣୀମାନେ, ତାକୁ ସେଟିଂ କରେଇଦେବି।
ଏଇଠି ଦେଖା ଦେଖି ହବ, ଉଠାଣ ଉଠାଣ ଆଉ।
ତ ଦର୍ଶକ ବନ୍ଧୁ, ସାନ ଆଜି ଆମର ଯାଉଛି ଭୁବନେଶ୍ୱର, ଯେଉଁ ମେସିନ୍ ଚଲେଇ, ଗାଡ଼ି ଚଲେଇ, ଜେସିବି ଚେନ୍ ବାଲା। ତ ତାପରେ ପଇସା ନଥିଲା, ମୁଁ ତାକୁ 500 ଟଙ୍କା ଦେଲି। ତା ପାଖରେ କେତେ ଟଙ୍କା ଥିଲା? 300 ଟଙ୍କା ଥିଲା। ତ I think ହେଇଯିବ ଏଇଠୁ ଭାବୁଛି। ତ ଗଲା ଭୁବନେଶ୍ୱର। ଆଉ ବୋଉ
ହଁ।
ବୋଉ ରୋଷେଇ କରୁଛି ଶାଗ ଫାଗ, ସେ କଖାରୁ ଫୁଲ।
ଶାଗ। ଦି ଜଣ ଲୋକର ମୁଁ ଏତେ ଗୁଡ଼ାଏ ରୋଷେଇ କରିଦେଇଛି।
ହଁ, 2 ଦିନର ଏକା ବେଳେ ଆଉ ନା କ'ଣ? 2 ଦିନର
ନୁ ହଁ।
ଆଉ
ଗୋଟେ ଦିନର।
ଏତେ ଇରେ ଭାଇରେ।
ଇଏ ପୁଣି କମିଯିବ କି ନାଇଁ?
ହଉ ହଉ, ବର୍ଷା ଆସୁଛି।
ତ ମୁଁ କଣ କରିବି?
ତ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଭାତ ଯୋଉଟା ଖାଇ ଦେଇକି ଯିବି ଜଙ୍ଗଲ ଆଡ଼େ, କାଠ ଦୁଇଟା ଆଣିବି, କାହିଁକିନା ଆମର କାଠ ବି ସରିଗଲାଣି ଆଉ ବର୍ଷା ବି ବହୁତ ଜୋରେ ଉଠେଇଲାଣି। ତ ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓକୁ ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।